ତେଣୁ ଆମ ମନ ସବୁଆଡ଼େ ବ୍ୟଭିଚାର ମନ, ଗଣଗଣିଆ ମାଛି ଏ ମନ, ଏଇ ମହୁମାଛି ନୁହେଁ ମନ, କେବଳ ଫୁଲରେ ବସିବ, କେବଳ ମଧୁପାନ କରିବ। ବିଷ୍ଠାରେ ବସୁଛି, ମଧୁରେ ବସୁଛି, ସବୁଠି ବସୁଛି। କି ଯେ ଆନନ୍ଦ ବିଷ୍ଠାରେ ବସିଲେ। ତେଣୁ ତୁମେ ମହୁମାଛି ହୁଅ, ଗଣଗଣିଆ ମାଛି କେତେବେଳେ ହୁଅ ନାହିଁ। ସବୁରି ଭିତରେ ଆତ୍ମସତ୍ତାକୁ ଅନୁଭବ କର। ସବୁ ତୁମେ, ସବୁ ତୁମେ, ସବୁ ତୁମେ ବାରମ୍ବାର ଚିନ୍ତନ କର, ବାରମ୍ବାର ଶୁଣ, ବାରମ୍ବାର କଥାକୁ ମନେ ପକାଅ। କାହିଁକି ଆମେ ବିସ୍ମରଣ ହେଇଯାଇଛେ। ବାରମ୍ବାର ଶୁଣିଲେ, ବାରମ୍ବାର ଚିନ୍ତା କଲେ, ବାରମ୍ବାର ବିଚାର କଲେ ଆମ ଭିତରେ ସେଇ ସଚେତନତାଟା ହିଁ ଆସିବ। ଦେଖିବେ ଆପଣ କେତେ ହାଲକା ଲାଗୁଛି, କେତେ ଖାଲି ଖାଲି ଲାଗୁଛି, କେତେ ମନ ପତଳା ହେଇଯାଉଛି, ମନରୁ କେତେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଭାବ ଚାଲିଯାଉଛି। କେତେ ହାଲକା, କିଛି ମନେ ପଡ଼ୁନାହିଁ, ଖାଲି ମନଟା ଅଛି, ଆଉ କିଛି ନାହିଁ। ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ସବୁ ଝଡ଼ି ପଡ଼ିଛି। ଯଦି ଶରଣାଗତିରେ ରହିବେ, ଶରଣାଗତି ଠାରୁ ସାଧନା ଆରମ୍ଭ ହୁଏ। ଶରଣାଗତି ପରେ ଆପଣଙ୍କର ଜପ ଆଉ ଧ୍ୟାନ। ପୂଜା ପାଠ ଠାରୁ ଜପ ହେଉଛି ଶ୍ରେଷ୍ଠ, ଜପ ଠାରୁ ଧ୍ୟାନ ହେଉଛି ଶ୍ରେଷ୍ଠ, ଧ୍ୟାନ ଠାରୁ କର୍ମଫଳ ତ୍ୟାଗ ବା କର୍ତ୍ତା ଭାବ ତ୍ୟାଗ ଶ୍ରେଷ୍ଠ ବୋଲି ଭଗବାନ ଏକଥା ଭଗବତ ଗୀତାରେ କହିଛନ୍ତି। ତେଣୁ ନିଜକୁ ଜାଣ। ତମକୁ ଦୁଃଖ ଲାଗୁନାହିଁ, ଆପଣମାନଙ୍କୁ କଷ୍ଟ ଲାଗୁନି, ଆପଣମାନେ ଏତେ ବହିର୍ମୁଖୀ, ଏତେ ଚଞ୍ଚଳ, ଏତେ ବ୍ୟତିବ୍ୟସ୍ତ, ଏତେ ବିବ୍ରତ, ଏତେ ଅଧୈର୍ଯ୍ୟ, କେତେବେଳେ ମନ ଅନ୍ତର୍ମୁଖୀ ହେଉନାହିଁ, ନିଜ ଭିତରେ ତାକୁ ଅନୁସନ୍ଧାନ କରୁନାହିଁ। ମୋର ଜନ୍ମ ଯେ ତାଙ୍କରି ପାଇଁ, ମୁଁ କୋଉଥିପାଇଁ ଆସିନାହିଁ, ଅନେକ ବାର ଆସିଛି, ଅନେକ ବାର ଯାଇଛି। କାରଣ ଭଗବତ ଗୀତାରେ, ଭାଗବତରେ, ବେଦ ବେଦାନ୍ତରେ, ଉପନିଷଦରେ ଲେଖା ଅଛି, ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନଂ ମାଂ ପ୍ରପଦ୍ୟନ୍ତେ। ବହୁ ଜନ୍ମ ଆମେ ଆସିଲେଣି, କେତେ ଥର ଆସିଲେଣି, କେତେ ଉପଭୋଗ କଲେଣି, କେତେ ଜମିବାଡ଼ିର ମାଲିକ ହେଲେଣି, କିନ୍ତୁ ମନ ତାଙ୍କୁ ପାଇନାହିଁ। ସେଥିଲାଗି ସେ ଆସୁଛି। ସେ ପୁଣି ଆମର ଅତି ପ୍ରିୟତମ, ଅତି ପ୍ରିୟ। ତାଙ୍କ ପାଖକୁ ମନ ଯାଉନାହିଁ। ତେଣୁ ବାରମ୍ବାର ସତ୍ସଙ୍ଗ କଲେ, ବାରମ୍ବାର ସ୍ୱାଧ୍ୟାୟ କଲେ, ଭକ୍ତି ଆସୁ ନ ଆସୁ ସାଧନା କଲେ ଈଶ୍ୱରଙ୍କ ପ୍ରତି ମନରେ ପ୍ରୀତିଭାବ ଜାଗ୍ରତ ହେବ, ତାଙ୍କ ପ୍ରତି ମନରେ ଶ୍ରଦ୍ଧା ଆସିବ, ତାଙ୍କ କାମ କରିବା ପାଇଁ ମନରେ ସଦିଚ୍ଛା ଭାବ ଜାଗ୍ରତ ହେବ ଓ ତାଙ୍କ ପାଇଁ ଏ ଜୀବନଟା ଉତ୍ସର୍ଗୀକୃତ କରିଦେବା ପାଇଁ ଇଚ୍ଛା ହେବ। ହେ ପ୍ରଭୁ, ମୁଁ ତୁମର, ତୁମେ ମୋର, ଏ ଶରୀର ମନ ପ୍ରାଣ ତମ ପାଇଁ ପ୍ରଭୁ ମୁଁ ଉତ୍ସର୍ଗୀକୃତ କରିଦେବି। ମୁଁ କେତେ ଦିନ ରହିବି ଜାଣିନାହିଁ, କେତେ ଦିନ ବଞ୍ଚିବି ମୁଁ ଜାଣିନାହିଁ, ମୋର ପରମାୟୁ କେତେ ମୁଁ ଜାଣିନାହିଁ, ସବୁ ତୁମକୁ ଜଣା। ଯେତେ ଦିନ ଅଛି ମୋତେ ଆଶୀର୍ବାଦ କର, ତୁମରି ସେବା ହିଁ ମୁଁ କରୁଥାଏ, ତମକୁ ହିଁ ଚିନ୍ତନ କରୁଥାଏ, ତମକୁ ହିଁ ସ୍ମରଣ କରୁଥାଏ, ତମଠାରୁ ମୋ ମନ କେତେବେଳେ ଦୂରେଇ ନଯାଉ, ସବୁବେଳେ ମୁଁ ତୁମକୁ ଭଲ ପାଉଥାଏ ଆଉ ସବୁବେଳେ ଅନୁଭବ କରୁଥାଏ ତୁମେ ସବୁ କରୁଛ, କରାଉଛ, ତୁମେ ହିଁ କର୍ତ୍ତା, ଆଉ କେହି କର୍ତ୍ତା ନୁହନ୍ତି। ସାଧନା କଲେ ଏଇ ଭାବ ହିଁ ଜାଗ୍ରତ ହେବ। ତେଣୁ ଯେତେ ପାରୁଛନ୍ତି ସାଧନାରେ ବସନ୍ତୁ, ଯେଉଁଠି ପାରୁଛନ୍ତି ସେଠି ବସି ସାଧନା କରନ୍ତୁ, କେତେବେଳେ ଭୁଲନ୍ତୁ ନାହିଁ। ଯିଏ ଗୁରୁଙ୍କୁ ଯେତେ ଭଲ ପାଏ ତାର ସାଧନାଟା ସେତେ ଭଲ ହୁଏ, କାରଣ ଗୁରୁ ଶକ୍ତି ତା ଭିତରେ କ୍ରିୟାଶୀଳ ହୁଅନ୍ତି। ଭଗବାନ ସେ କଥା ଭାଗବତରେ କହିଛନ୍ତି, ମୁହିଁ ବସଇ ଗୁରୁ ଦେହେ, ମୋତୋ ଗୁରୁ ଭିନ୍ନ ନୁହେଁ। ମୁହିଁ ବସଇ ଗୁରୁ ଦେହେ, ମୁଁ ଗୁରୁଙ୍କ ଦେହରେ ବସିଛି, ମୋ ଠାରୁ ଗୁରୁ କେବେ ଭିନ୍ନ ନୁହନ୍ତି। ଗୁରୁଙ୍କୁ ନମଣି ମନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁଙ୍କୁ କେତେବେଳେ ନର ବୋଲି ଭାବନ୍ତୁ ନାହିଁ, ଯାହା ଭାବିବେ ତାହା ହେଇଯିବେ। ମନ୍ତ୍ର, ତୀର୍ଥ, ଦେବ, ଦ୍ୱିଜ, ଗୁରୁ, ଔଷଧ, ଭେଷଜ, ଯାହା ଭାବିବେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯେମିତି ଭାବିବେ ସେମିତି ହେଇଯିବେ। ତେଣୁ ସାଧନା କରନ୍ତୁ, ସବୁବେଳେ ସିଧା ବସନ୍ତୁ, ଶାନ୍ତ ଭାବରେ ଆଖି ବନ୍ଦ କରିବେ, ନିଦ ଆସିଲେ ଆଖିକି ଖୋଲିଦେବେ, ସବୁବେଳେ ଶ୍ୱାସ ପ୍ରଶ୍ୱାସରେ ମନକୁ ରଖନ୍ତୁ। ବାଇ ମନ ହୋ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ତେଣୁ ହଂସ ଖେଳାନ୍ତୁ ଆଉ ଆଜ୍ଞା ଚକ୍ରରେ ମନକୁ ରଖନ୍ତୁ। ଯିଏ ଉଚ୍ଚକୋଟୀର ସାଧକ ସେ ବ୍ରହ୍ମରନ୍ଧ୍ରରେ ସହସ୍ରରେ ମନକୁ ରଖନ୍ତୁ, ଆଉ ନିଜ ଭିତରେ ସେ ଅଛନ୍ତି ଅନୁଭବ କରନ୍ତୁ। ପ୍ରତ୍ୟେକ ଚିନ୍ତାରେ, ପ୍ରତ୍ୟେକ ଭାବନାରେ, ପ୍ରତ୍ୟେକ କର୍ମେ ତୁମେ ବୋଲି ଭାବ, ତୁମର ବାଲାନ୍ସ ମାଇଣ୍ଡ ଆସିବ। ଇନବାଲାନ୍ସ ମାଇଣ୍ଡ କେତେବେଳେ ହେବ ନାହିଁ। କୌଣସି କଥାରେ ତୁମେ ବିଚଳିତ, ବ୍ୟସ୍ତ, ବିବ୍ରତ, ଅଶାନ୍ତ ହେବ ନାହିଁ। ସବୁବେଳେ ଗୋଟିଏ ଭାବ ତୁମ ଭିତରେ ରହିବ।